Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ହେଉଛି କି ବାର ବୁବୁ? ଆଜି ହେଉଛି ବୁଧବାର। ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଗଲାଣି 1। ଆପଣମାନେ ଦେଖିପାରୁଥିବେ ସେଠି, ଦେଖନ୍ତୁ ଏଇ ଟାଇମ୍ ପୁରା 1 ହେଲା। ଏବେ ମୋର ସବୁ କାମ ସରିଲା। ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି, କାହିଁକିନା ଆଜି ସେକେଣ୍ଡ ରୁମ୍ ଯେମିତି କହିଥିଲି, ସେ ରୁମ୍ଟା ସବୁ ଝଡ଼ାଝଡ଼ି କରିକି ପୁରା କ୍ଲିନ୍ କରିଦେଲି। କାହିଁକିନା ଏଠି ଦିଲ୍ଲୀରେ କାଲି ଧନତେରସ, ମାନେ ଗୁରୁବାର ଧନତେରସ। ତ ଏଠି ମାନେ ଧନତେରସ ପୂର୍ବରୁ କିଛି ବି ମଇଳା ଲୁଗା ହଉ, କିଛି ବି ଜିନିଷ ମଇଳା ରହିବନି। ଏମିତିକି ଝାଡ଼ୁ ଆଉ ପାପୋଛ, ଯେଉଁ ଡୋରମେଟ୍ ବି ଧୁଆ ହେବ, ସବୁ କିଛି ଏଇଟା ମୁଁ କରିଦେବି। ମାନେ ସେଇ ଧନତେରସ ଦିନ ସକାଳୁ ଯାଏଁ ଯାହା ଥିବ ବାକି ଧନତେରସ ଦିନ ସକାଳୁ ଭଲସେ ଧୁଆ ହେବ। ତ ସେଥିପାଇଁ ମୁଁ ଜାଣିନଥିଲି, ମୁଁ ଭାବିଲି ଶୁକ୍ରବାର। ମୁଁ ପାଞ୍ଜିରେ ଦେଖିଲି ଯେ ଶୁକ୍ରବାର ବୋଲି, ବଟ୍ ଏଠି ପଚାରିଲା ବେଳକୁ ଏଠି କାଲି। ଏଠି ଆମେ କଥାରେ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ। ତ ଯେଉଁଠି ରହିବେ ସେଇ ହିସାବରେ ଚଳିବାକୁ ପଡ଼ିବ। ତ ଆମର କାଲି ଧନତେରସ ଏଠି, ମାନେ ଗୁରୁବାର। ତ ସେଥିପାଇଁ ମୋତେ ଆଜି ଆଉ ଟିକେ ପ୍ରେସର୍ ପଡ଼ିଗଲା। ଖାଲି ରହିଲା ଆମ ଠାକୁରଙ୍କ ମନ୍ଦିର ସଜାଡ଼ି ଦେଇଛି, ଧୁଆ ପୁରା ପୋଛାପୋଛି କରିଦେଇଛି, ବଟ୍ ତାଙ୍କର ଯେଉଁ ବାସନ କୁସନ ଯାହା ବି ଅଛି ଆଉ ଯାହା ସବୁ ଜିନିଷ ଅଛି, ତାକୁ ମୁଁ ଆଜି ଭଲ ଭାବରେ କ୍ଲିନ୍ କରିବି। 4ଟା ବେଳକୁ କରିବି, ଲୁଗା ଫୁଗା ପାଲଟିଲେ। ଏବେ ଆଉ ମୋ ପାଖରେ ପେସେନ୍ସ ନାହିଁ। ଆଉ ସେ ରୁମ୍ଟା ପୁରା ଏକୁଟିଆ ଝଡ଼ା ଝଡ଼ି ପୋଛାପୋଛି ସବୁ କଲି, କାହିଁକିନା ବୁବୁର ଏକ୍ଜାମ୍ ଥିଲା, ସେ ଏ ଘରେ ପାଠ ପଢ଼ିଲା। ମୁଁ ସେ ଘରେ ସବୁ ଝଡ଼ାଝଡ଼ି ପୋଛାପୋଛି କରିକି କ୍ଲିନ୍ କରିଦେଲି। ଏମାନେ ଦୁଇ ଜଣ ତାଙ୍କର ଆଜି ମ୍ୟାଗି ବନେଇକି ଖାଇଦେଲେ, ମୁଁ ତାଙ୍କୁ ବି ଦେଇନାହିଁ ଏଯାଏଁ। ମୁଁ ବି କିଛି ଖାଇନି, କାହିଁକିନା ଜଷ୍ଟ କାମ ସାରିକି ଗାଧୋଇ ପାଧୋଇ ଆସିଲି। ଦୁଇଥର କପଡ଼ା ଅଲରେଡ଼ି ସଫା କରିକି ସ୍ପିନରରେ ପକାଇ ସାରିଛି, ଖାଲି ଶୁଖେଇବି ଛାତ ଉପରେ। ପ୍ଲସ୍ ଆଉ ଲାଷ୍ଟ ଥର ପଡ଼ିଛି। ଏବେ ଆପଣମାନଙ୍କୁ ଶୁଭୁଥିବ ସାଉଣ୍ଡ, ସ୍ପିନର ସାଉଣ୍ଡ। ତ ସେଇଟା ବୁବୁ ଧୁଆ ଧୁଇ କରିକି ତାର ସେ ଗାଧୋଇକି ଆସିବ। ବାକି ଏବେ ବୁବୁକୁ କହିଲି ବେଡ଼ସିଟ୍, ଏ ରୁମ୍ର ବେଡ଼ସିଟ୍ଟା ପକାଇଥିଲି 2 ଦିନ ପୂର୍ବରୁ, ବଟ୍ କାଲିକି ଯେହେତୁ କିଛି ଅଧୁଆ ନ ରହିବନି, ତ ସେଥିପାଇଁ ଆଜି ପୁଣି ବେଡ଼ସିଟ୍ ଫେଡ଼ସିଟ୍ ଖୋଲିକି ସବୁ ସଫା କରିଦେବି। ବୁବୁ ତାର ଏବେ ସବୁ ପକଉଛି, ସଜାଡ଼ୁଛି ବେଡ଼୍ଟା। ଏ ଦେଖନ୍ତୁ, ସେ କମ୍ ବ୍ଲାଙ୍କେଟଟା ଏଠି ରହିବା ଉପରେ, ସେ ପତଳା ବ୍ଲାଙ୍କେଟଟା ସେ ଦେଖନ୍ତୁ। ତାକୁ ମୁଁ ଏ କାମ ଆଜି ଦେଇଦେଲି, ମୁଁ ତୁ କର। ଆଜି କ'ଣ, ସେ ସବୁବେଳେ କରେ ବି। ତ ଏଠି ସେ ବସିକି ତାର ସେ କାମ କରୁଛି। ଏଗୁଡ଼ା ସବୁ ସଜାଡ଼ି ଦେଲେ ଟିକେ। ଆଉ ତାର ତ ଏକ୍ଜାମ୍ ସରିଗଲା, ତ ସେ କାମ କରିଲା, ଯିବ ସେ ଏବେ ବାଥରୁମ୍ରେ ଯାହା ବି ମେସିନ୍ରେ କପଡ଼ା ପଡ଼ିଛି, ତାକୁ ଖୋଲିକି ଧୁଆ ଧୁଇ କରିଦେବ, ଧୁଆ ଧୁଇ ସ୍ପିନର୍ ପକାଇଦେବ। ବାକି ଯେଉଁ କପଡ଼ା ଅଛି ମୁଁ ନେଇ ଶୁଖେଇବି। ମାମାଲି ତାର ସେପଟେ କ'ଣ ଦୀପାବଳି ପାଇଁ ଡ୍ରଇଂ ବନଉଛି। ଆଉ ଆପଣମାନେ ତ ତା ଡ୍ରଇଂକୁ ବହୁତ ପସନ୍ଦ କରୁଛନ୍ତି, ସେଥିପାଇଁ ସେ ବନଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇ, ବନେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଦେଖେଇ ଦେଉଛି। ହଁ, ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ବହୁତ କମିଯାଉଛି, କରୁଛନ୍ତି କିନ୍ତୁ ବହୁତ କମିଯାଉଛି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ, ସବୁ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଯିବା ସେ ରୁମ୍କୁ। ମୁଁ ଦେଖୁଛି ମାମାଲି କ'ଣ କରୁଛି, କ'ଣ ଡ୍ରଇଂ ବନଉଛି ଆଜି। ନା, ଡ୍ରଇଂ ନୁହେଁ, କ'ଣ ଦୀପାବଳି ପାଇଁ କ'ଣ ବନଉଛୁ, କ'ଣ ବନଉଛୁ? ତ ଦେଖନ୍ତୁ, ତଳକୁ ଆଉ ଟିକେ ଦେଖା, ଆଉ ଟିକେ ତଳକୁ ଦେଖେଇଲୁ। ହଁ, ଏଇଟା କ'ଣଟା ଏଇଟା? ଆଚ୍ଛା, କାନ୍ଥରେ ଲଗେଇବା ପାଇଁ। ତ ଆହୁରି ବନେଇବୁ? ହଁ, ସେ ବନଉଛି ସବୁ। ତ ବନେଇ ସାରି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତାକୁ ଆଜି ବାଲକୋନିକି ବିଦା କରିଦେଇଛି, କାହିଁକିନା ଘର ସଫା କରୁଥିଲି। ଇଏ ବହୁତ ବେଶୀ ଅସନା ଏଇ ଆମର ମାମାଲି କରୁଛି ଘରକୁ। ତ ମୁଁ କହିଲି ତୁ ଯାହା କଟାକଟି କରିକି ଯାହା କରିବା କଥା, ବାହାରେ ବାଲକୋନିରେ ବସି, ପବନ ବି ଟିକେ ଟିକେ ଦେଉଛି, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗିବ।
ଆଉ ବ୍ଲାଙ୍କେଟ୍ ଘୋଡ଼େଇ ବସୁନୁ, ପତଳା ବ୍ଲାଙ୍କେଟ୍ ଦେ ତାକୁ ଗୋଟେ ପତଳା ବ୍ଲାଙ୍କେଟ୍ ଦେ, ଥଣ୍ଡା ପବନ ଲାଗେ। ତ ସେ ଏଠି ବସିକି ତାର କାମ କରୁଛି। କ'ଣ କରିସାରିଲେ ଦେଖେଇବା। ହଉ, ସେ ଡ୍ରଇଂ କରିସାରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଯିବା, ମୁଁ ଟିକେ ଚା କରିକି ପିଏ। ଏବେ ଗାଧେଇକି ଆସିଲି। ହଁ, ଦେବ। ମୁଁ ଗାଧେଇକି ଆସିଲି ଏବେ, ନ ଚା ପିଇଲେ ମୁଣ୍ଡ ବିନ୍ଧିବ। ମୁଁ ଖାଏ, ଆମେ ଲଞ୍ଚ କରିବୁ 2ଟା ବେଳକୁ, ତ ଏବେ 1 ହେଇଛି। ତ ଏବେ ଚା କରି ଟିକେ ଫଟାଫଟ ପିଇଦିଏ, ତାପରେ ମୁଁ ଲଞ୍ଚ ଆଜି କିଛି ତିଆରି କରିବିନି, କାହିଁକିନା କାଲି ରାତିରେ ମୁଁ ଜାଣିକି ଏକ୍ସଟ୍ରା ତିଆରି କରିଦେଇଥିଲି। ଆଉ ରାଜମା ଆଉ କ'ଣ ସେଟା ପନିର, ପାଲକ ପନିର, ପାଳଙ୍ଗ ପନିର ସେ ଆଉ ରାଜମା ସେ ଅଛି। ସେ ଆଉ ହେଉଛି କ'ଣ କରିବି ନା, ସକାଳେ ଆଜି ଭେଣ୍ଡି ଆଳୁ ଟିକେ ମାନେ ଟମାଟୋ ଫମାଟୋ ମସଲା ଦେଇକି ଟିକେ କଷି ଦେଇଥିଲି, ଖଡ଼ଗପୁର ମସଲା ଦେଇକି ହଜବେଣ୍ଡକୁ ଦେଇଥିଲି ଲଞ୍ଚରେ। ତ ସେଇଟା ବି ଟିକେ ଅଛି। ତ ଆମ ତିନି ଜଣଙ୍କର ହେଇଯିବ। ଆଜି ଲଞ୍ଚ ବନେଇବାର କିଛି ନାହିଁ, କିନ୍ତୁ ଏ କାମ କରି କରି ନା ପୁରା ଟାୟାର୍ଡ଼ ଲାଗିଲାଣି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଚା ଫା ପିଇକି ଟିକେ ରେଷ୍ଟ ନେବି, ନେଇକି ତାପରେ ପୁଣି କ'ଣ ନା ଲଞ୍ଚ କରିବୁ। ଆଉ ଧନତେରସ ତ କାଲି। ମୁଁ କିଛି କ'ଣ, ମୁଁ ତ ଗୋଟେ ରୂପା କଏନ୍ କିଣିବି, ମାନେ ଲକ୍ଷ୍ମୀ ଗଣେଶଙ୍କର ଥାଏ ଯେଉଁ, ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥାଏ ଯେଉଁ ରୂପା କଏନ୍। ଲାଷ୍ଟ ଇୟର୍ ବି ମୁଁ ସେମିତି ଗୋଟେ ଲକ୍ଷ୍ମୀ ଗଣେଶ, ଟିକେ ଥାଇଟେ ଯାଇସାରୁ, ବହୁତ ଜୋର ସାଉଣ୍ଡ କରୁଛି। ତ ମୁଁ ଲାଷ୍ଟ ଇୟର୍ ବି ଗୋଟେ ଲକ୍ଷ୍ମୀ ଗଣେଶଙ୍କର ଗୋଟେ ରୂପାର କଏନ୍ କିଣିଥିଲି। ଭାବିଛି କାଲି ବି ସେମିତି ଗୋଟେ ରୂପାର, ମେନ୍ ସେଇଟା ରହିବ। ବାକି ଝାଡ଼ୁ ମଷ୍ଟ। ଏପଟେ କହନ୍ତି ଘର କି ଲକ୍ଷ୍ମୀ, ମାନେ ଘରର ଲକ୍ଷ୍ମୀ ହେଲା ଝାଡ଼ୁ। ଦୀପାବଳି ଧନତେରସର ନିହାତି କିଣିବା ଦରକାର। ତ ଝାଡ଼ୁ କିଣିବି, ସେଇଟା ଗୋଟେ କିଣିବି।
ପଇସା ଅଛି ନା?
ଆଉ ହେଉଛି ଆଉ ବଡ଼ ଜିନିଷ କିଛି ମାନେ ଡିସାଇଡ଼୍ କରିନି, କରିକି କିଣିବି, ନହେଲେ ଦୀପାବଳି ପରେ କିଣିବି। ସେମିତି କିଛି ନୁହେଁ ଯେ ଦୀପାବଳିରେ ମଷ୍ଟ। ହଁ, ଏଇନା କ'ଣ ଅଫର୍ ଚାଲିଛି ଟିକେ, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କିଣିବି ମୁଁ କାଲି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ, କାରଣ ଦୀପାବଳି ପାଇଁ ବି ଦୀପ ଫିପ ସବୁ କିଣି, ଦୀପ କିଛି ଅଛି, ଆଉ କିଛି ଦୀପ କିଣି। ମୋତେ ଡେକୋରେଟ୍ ଫେକୋରେଟ୍ କରିବା ପାଇଁ ଟାଇମ୍ ହିଁ ମିଳିଲାନି ଏଥର। ଘର ତ କ୍ଲିନ୍ ଏଯାଏଁ ସରିଲାନି, ମୁଁ କ'ଣ ଡେକୋରେଟ୍ କରିବି, କିଛି କରିନି। ଆଉ ଘରେ ମୁଁ କିଛି ରଖିଛି, ଆର୍ଟିଫିସିଆଲ୍ ଫ୍ଲାୱାର କିଛି ରଖିଛି, ଡେକୋରେସନ୍ ପାଇଁ କିଛି ଜିନିଷ ମୁଁ ଦୀପାବଳିରେ କିଣିଥିଲି, 2 ବର୍ଷ ହେଇଗଲାଣି, ସେଗୁଡ଼ା କିଛି ଖରାପ ହେବନି। ଆପଣ ବି ଚାହିଁଲେ ସେଗୁଡ଼ା ସବୁ କିଣିପାରିବେ, ଯେଉଁଠି ମାନେ ଆର୍ଟିଫିସିଆଲ୍ ସବୁ ମିଳୁଛି, କିଣିକି ରଖିପାରିବେ। ମାନେ ବାରମ୍ବାର ଆପଣମାନଙ୍କୁ ମନି ଆଉ ଖର୍ଚ୍ଚ କରିବାକୁ ପଡ଼ିବନି ପଇସା। ଆଉ ସେଇଟା କିଣିଦେଇକି ରଖିଦେବେ ଆପଣମାନେ, ମାନେ ସବୁ ବର୍ଷ ଟିକେ ଏପଟ ସେପଟ କରିକି ଡିଜାଇନ୍ କରିକି ଆପଣମାନେ ଡେକୋରେଟ୍ କରିପାରିବେ। ମୁଁ ଦେଖେଇବି ସେଇଟା ସଜେଇଲେ, କାଲି ଭାବିଛି ସଜେଇବି। ଆଉ ଲାଇଟ୍ ଫାଇଟ୍ ତ ସବୁ ଅଲରେଡ଼ି ଅଛି, ଲଗା ହେବ, ଆଉ କିଛି ବେଶୀ ସଜେଇବିନି। ଆଉ ଯାହା କିଣିକି ଆଣିବି ସେଇଟା ବି ଆପଣମାନଙ୍କୁ ଦେଖିବି। କାଲି ତ ଆଣିବି, କାଲି ଆଣିଲେ ମୁଁ ପହରଦିନ ବ୍ଲଗ୍ କରିକି ବି କ'ଣ କରିକି ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ଟିକେ ଚା ଫା ପିଇଦିଏ, ପରେ କଥା ହେଉଛି। ହ୍ୟାଲୋ, ତ ଏବେ ମୁଁ ଆପଣମାନଙ୍କୁ କିଛି ଆର୍ଟିଫିସିଆଲ ଫୁଲ ଦେଖାଉଛି, ଯେଉଁଟାକି ମୁଁ ଦୀପାବଳିରେ ଘର ସଜାଏ, ଠାକୁରଙ୍କୁ ସଜାଏ। କିନ୍ତୁ ଠାକୁରଙ୍କ ପାଇଁ ମୁଁ ନୂଆ ସବୁ ବର୍ଷ କିଣେ କିଛି ନା କିଛି ଫୁଲ, ଲାଇଟ୍, କିଛି ନା କିଛି ମୁଁ ନୂଆ କିଣେ। ସେଇଟା ମୁଁ ଠାକୁରଙ୍କ ପାଇଁ ଅଲଗା କିଣିବି, ବଟ୍ ଘର ଯେଉଁ ସଜାଏ, ମେନ୍ ଡୋର୍ଟା ବେଶୀ କରି ସଜାଏ। ବାକି ଏଥିରେ ସବୁ ଷ୍ଟିକର ଲଗେଇଦିଏ ହ୍ୟାପି ଦିୱାଲିର। ଆଉ ବେଶୀ କିଛି ମୁଁ ସଜାଏନି। ଓନ୍ଲି ମେନ୍ ଡୋର୍ରେ ଯେତିକି ଫ୍ଲାୱାର ଲଗେଇବା କଥା ଲଗେଇକି ପୁରା ଲାଇଟ୍, ମାନେ ଦୁଇଟା ଡୋର୍ ଏପଟ ସେପଟ କରିକି ପୁରା ବଡ଼ ଲମ୍ବା ଲାଇଟ୍ ଗୋଟେ ଅଛି, ସେ ମଲ୍ଟି କଲର୍ର, ଗୋଟେ କଲର୍ ନୁହେଁ, ମଲ୍ଟି କଲର୍ର। ତ ସେଇ ଲାଇଟ୍ଟା ମୁଁ ପୁରା ଲଗେଇଦିଏ ଭଲସେ, ଡୋର୍ଟାକୁ ଟିକେ, ମେନ୍ ଡୋର୍ଟାକୁ ବେଶୀ ଭଲସେ ଟିକେ ସଜେଇ ଦିଏ। ତ ଦେଖନ୍ତୁ, ଏଇ ଫୁଲ ମୁଁ ୟୁଜ୍ କରିଥିଲି କେବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ପୂଜା ମୁଁ ଏଇ ଯେଉଁ ୟୁଜ୍ କରିଥିଲି, କେଉଁ ପୂଜା? ଜନ୍ମାଷ୍ଟମୀ, ସରି, ଗଣେଶ ପୂଜା। ଗଣେଶ ପୂଜାରେ ଏଇ ଫୁଲ ସବୁ ୟୁଜ୍ କରିଥିଲି। ଦେଖନ୍ତୁ, ୟୁଜ୍ କରିବେ, ଗୋଟେ 2 ଦିନ ରଖିବେ, 3 ଦିନ ରଖିବେ, ତାପରେ ଆରାମସେ ତାକୁ ଏମିତି ଗୋଟେ ପଲିଥିନ୍ ହଉ, କେମିତି ପଲିଥିନ୍ରେ ଗୋଟେ ଆରାମସେ ରଖିବେ, କିଛି ଅସୁବିଧା ହେବନି। ଇଏ ଆମର 3-4 ବର୍ଷ ହେଲାଣି। ଦେଖନ୍ତୁ, ଯେମିତି ନୂଆକୁ ସେମିତି ନୂଆ ଅଛି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କୁ ମୁଁ ଏଇ ଫୁଲ ଦିଏ, କିନ୍ତୁ ନୂଆ ସବୁ ବର୍ଷ ଗୋଟେ କିଣିକି ଦିଏ। ତ ଏଥର ମୁଁ ଭାବିଛି ଆଉ କିଛି କଲର୍ ଆଣିବି, ଭେରାଇଟି କଲର୍ର, ମାନେ ଟିକେ ଅଲଗା ଅଲଗା କଲର୍। ମାର୍କେଟ ମୁଁ ଗଲେ, କାଲି ଗଲେ ଆପଣମାନଙ୍କୁ ଦେଖେଇଦେବି ସବୁ କେତେ ସୁନ୍ଦର ସୁନ୍ଦର ମିଳୁଛି। ତ ଏଇ ଦେଖନ୍ତୁ, ଏଇ ଅରେଞ୍ଜ କଲର୍ର ଥିଲା। ଇଏ ଚାରିଟା ଅଛି ଅରେଞ୍ଜ କଲର୍ର ସେମ୍। ଆପଣ କେଉଁଠି ବି ୟାକୁ ଟାଙ୍ଗି ପାରିବେ, ମେନ୍ ଡୋର୍ ହଉ, ମାନେ ବେଡ଼ରୁମ୍ର ଡୋର୍ ହଉ, ଆଉ ଏମିତି ନହେଲେ ଝରକା ମାନଙ୍କରେ ଏମିତି ଏମିତି କରିକି ଆପଣମାନେ ଟାଙ୍ଗି ପାରିବେ। ଇଏ ରହିଲା ହେଉଛି ଇଏ ଅରେଞ୍ଜ କଲର୍ର ଆଉ ଇଏ ଗ୍ରୀନ୍ କଲର୍ର। ଇଏ ଦୁଇଟା ଆଣିଛି ମୁଁ, ଡୋର୍ ପାଇଁ ଆଣିଥିଲି, ତ ଦୁଇଟା ଅଛି। ବାକି ମୁଁ କାଲି ବି ଆଉ କିଛି ଆଣିବି। ଏମିତି ଯଦି ଆପଣମାନେ ମାନେ ଗେଣ୍ଡୁ ଫୁଲ ଆଉ ପତ୍ରରେ ବି ସଜେଇ ପାରିବେ, କିନ୍ତୁ ଗେଣ୍ଡୁ ଫୁଲ ଏଠି ମିଳେନି ବେଶୀ। ମିଳିବ, କାଲି ମିଳିବ, କିନ୍ତୁ ସେ ରହିବନି ବେଶୀ ଦିନ। ଏକୁ ଆପଣମାନେ ଗୋଟେ ୱିକ୍ ଚାହିଁଲେ ବି ରଖିପାରିବେ, ଭଲ ଲାଗିବ। କାରଣ ଦୀପାବଳିରେ ଘର ଫର ସଜେଇଲେ ରଖିଲେ କିଛି ଦିନ ଭଲ ଲାଗେ, ଶାନ୍ତି ଲାଗେ, ସବୁ ପରିଷ୍କାର ପରିଚ୍ଛନ୍ନ ଥାଏ, ତ ଟାଙ୍ଗି ପାରିବେ ଆପଣମାନେ। ଆଉ ଇଏ ଦେଖନ୍ତୁ, ସାଇଡ଼୍ରେ, ଦି ସାଇଡ଼୍ରେ ଟାଙ୍ଗିବା ପାଇଁ, ଡୋରରେ ଦି ସାଇଡ଼୍ରେ ଦୁଇଟା ଟାଙ୍ଗିବା ପାଇଁ ଏ ଦୁଇଟା ମୁଁ ଅର୍ଡ଼ର, ମାନେ ଆମ ଲୋକାଲ୍ ମାର୍କେଟରେ ସବୁ ମିଳିଯାଏ। ଆଉ ଅନ୍ୟ କେଉଁ ମାର୍କେଟ ଗଲେ ମାନେ କମ୍ ରେଟ୍ରେ ମିଳେ, କିନ୍ତୁ ଯାଇ ହେବନି। ତାପରେ ଦୀପାବଳି ଟାଇମ୍ରେ ବହୁତ ଭିଡ଼ ହୁଏ, ପ୍ଲସ୍ ଏ ବର୍ଷ କରୋନା ଯେହେତୁ କୁଆଡ଼େ ଯାଇ ହେବନି। ଏ କିଛି ଅଛି, ମୁଁ ୟାକୁ ୟୁଜ୍ କରିବି, ପ୍ଲସ୍ ନୂଆ କିଛି ଆଣିବି। ଆଉ ଲାଇଟ୍ ଦେଖନ୍ତୁ, ଇଏ ଦେଖନ୍ତୁ ଲାଇଟ୍, ଇଏ ପୁରା ବହୁତ ବଡ଼, ଆମର 2 ରାଉଣ୍ଡ ହେଇଯାଏ, ପୁରା ଏତେ ବଡ଼। ଆଉ ଇଏ ଆକ୍ଚୁଆଲି କେଉଁଠୁ ଆଣିଥିଲେ? କନଟ୍ ପ୍ଲେସ୍ରୁ ନା କେଉଁଠୁ ଆଣନ୍ତି ବାପା? ଚାନ୍ଦିନୀ ଚୌକରୁ, ଚାନ୍ଦିନୀ ଚୌକ ମାର୍କେଟରୁ। ସେଠି ବହୁତ କମ୍ ରେଟ୍ରେ ମିଳେ। ଆକ୍ଚୁଆଲି ଚାନ୍ଦିନୀ ଚୌକ ମାର୍କେଟରେ ଡ୍ରାଏ ଫ୍ରୁଟ୍ସ ବହୁତ ରେଟ୍ କମ୍ରେ ମିଳେ, ଆଉ ଲାଇଟ୍ ମିଳେ, ଏମିତି ସବୁ ଜିନିଷ ଗୁଡ଼ା ବହୁତ କମ୍ ରେଟ୍ରେ ମିଳେ। ଆମେ ଯାଇଥିଲୁ ଲାଷ୍ଟ ଇୟର୍, ଆମେ ଯାଇଥିଲୁ, କିନ୍ତୁ ଏ ବର୍ଷ ତ ଟାଇମ୍ ନାହିଁ, ଆଉ ଯିବାକୁ ବି ଚାହୁଁନୁ କରୋନା ପାଇଁ, ସେଥିପାଇଁ। ଆଉ ମୁଁ ଟିକେ ଏଇଟା ଜଳେଇକି ଦେଖେଇ ଦେଉଛି କେତେ ସୁନ୍ଦର ଏଇଟା ଜଳୁଛି। ଟିକେ ଜଳେଇକି ଦେଖେଇ ଦେଉଛି। ଏଇଟା ଜଳୁଛି କି କ'ଣ କେଜାଣି, ଲାଇଟ୍ କି ଦେଖାଉଛି। ହଁ, ଇଏ ଦେଖନ୍ତୁ ଲାଇଟ୍ କି ଦେଖ, ଇଏ ଦେଖନ୍ତୁ ମଲ୍ଟି କଲର୍ ପୁରା ଏଇଟା, ଆଉ ବହୁତ ବଢ଼ିଆ ଦେଖାହେବ, ଗୋଟେ କଲର୍ ନୁହଁ, ଆଉ ବହୁତ ଲମ୍ବା। ଏ ମୁଁ ଯେତେବେଳେ ଲଗେଇବି, ଯେତେବେଳେ ସେଟ୍ କରିକି ଲଗେଇବି ମାନେ ଆମ ଡୋର୍ରେ, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଲାଇଟ୍ ଏଇଟା। ଆହୁରି ଦେ ଛାଡ଼େ ପିଲା। ଆଉ ତ ଦେଖିଲେ ଆପଣମାନେ, ଏଇଟା ଗୋଟେ ମଲ୍ଟି କଲର୍, ଆଉ ଲେଜର ଲାଇଟ୍ ବି ଦୁଇଟା ଅଛି। ସେ ମେନ୍ ଡୋର୍ ପାଇଁ ଲେଜର ଲାଇଟ୍ ଅଛି, ଘର ଭିତରେ ବି ପକାଉ, ମାମାଲି ଖୁସି ହୁଏ ଘରେ ରଖିଲା ମାନେ। ଆଉ ଠାକୁରଙ୍କ ପାଇଁ ମୁଁ ଗୋଟେ ନୂଆ ଲାଇଟ୍ ଆଣିବି, ସବୁଠୁ ଭଲ ଦେଖିକି ଗୋଟେ ନୂଆ ଲାଇଟ୍ ଆଣିବି। ପ୍ଲସ୍ ଠାକୁରଙ୍କ ପାଇଁ ଯେଉଁ ମୁଁ ଦେଖେଇଲି ଏଇ ମାଳ, ଏଇ ଯେଉଁ ଦେଖେଇଲି, ଏଇ ଯେଉଁ କ'ଣ ଏଇଟା କୁହନ୍ତି, ଆର୍ଟିଫିସିଆଲ ଫୁଲ ଯେଉଁ ମାଳ ଦେଖେଇଲି, ସେଇଟା ବି ମୁଁ ଆଉ ଗୋଟେ ଦୁଇଟା ଆଣିବି ଠାକୁରଙ୍କ ପାଇଁ। ଆଉ କିଛି ପେପର ଆଣିବି ଠାକୁରଙ୍କୁ ସଜେଇବା ପାଇଁ। ଆଉ କ'ଣ କ'ଣ ଆଣିବି ମୁଁ କାଲି ସବୁ ନେଇ ଆସିବି, କାହିଁକିନା ପହରଦିନ ଆଣିବିନି। ପହରଦିନ କାଲି କିଛିଟା ଆଣିକି ସଜାଡ଼ିବି, ପୁଣି ପହରଦିନ ପୁରା ସଜାଡ଼ି ଦେବି। ତା ଆଗ ତାପରେ ଶନିବାର ତ ଦୀପାବଳି, ତ ତା ପୂର୍ବରୁ ଲଗଉନୁ, ଆଉ ତା ପୂର୍ବରୁ ସଜେଇବାକୁ ପଡ଼ିବ ସବୁ। ଯାହା ବି ହେଲେ କାମ ଅଲରେଡ଼ି ଫାଇନାଲି ଘର କାମ ସବୁ ସରିଗଲା, ଟିକେ ଶାନ୍ତି ମିଳିଲା। ଘର ମାନେ ଧୁଆ ଧୋଇ, ପୋଛା ପୋଛି, ଝଡ଼ାଝଡ଼ିରୁ ଶାନ୍ତି ମିଳିଗଲା। କପଡ଼ାପତ୍ର ସବୁ ଧୋଇ ହେଇଗଲା, ସବୁ କ୍ଲିନ୍ ହେଇଗଲା। ଓନ୍ଲି ରହିଲା ମୋ ଠାକୁରଙ୍କ ଯେମିତି କହିଲି, ଏଇଟା ଟିକେ ରହିଲା। ବାକି ଫ୍ରିଜ୍ଟା ଅଛି, ଫ୍ରିଜ୍ଟା ମୁଁ ଆଜି ସନ୍ଧ୍ୟା ସୁଦ୍ଧା ପୋଛି, ଏଇ କାମଟା ଆଉ ସେ କାମଟା ସନ୍ଧ୍ୟା ସୁଦ୍ଧା ସାରିବି। ବାକି ଏ ଫୁଲ ମୁଁ ସଜେଇଲେ ଘର ଆପଣମାନଙ୍କୁ ଦେଖେଇବି। ଆଜି ତ ସଜେଇନି, ମୁଁ ବି ସଜାଏନି, ହଜବେଣ୍ଡ ସଜାନ୍ତି, ବୁବୁ ସଜାଏ, ମିଶିକି ଦୁଇ ଜଣ ଯାକ। ତ ସେମାନେ ସଜାଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ 2ଟା ହେଇଗଲାଣି, ଏବେ ଯାଉଛି ମୁଁ ଖାଇବାକୁ। ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ, ଆମର ଇଏ ଲଞ୍ଚ କାଲିର ସବୁ ଥିଲା। ଦେଖନ୍ତୁ, ପାଲକ ପନିର ଅଛି, ଛୋଲେ, ଏଇ ଯେଉଁ ରାଜମା ଅଛି, ଆଉ ଏଇ ଯେଉଁ ଭେଣ୍ଡି ଭଜା ମୁଁ ସକାଳେ କରିଥିଲି, ଆଉ ଏପଟେ ପନିର ତରକାରୀ ଯେଉଁ କାଲି କରିଥିଲି ସେ ବି ଟିକେ ଅଛି, ଆଉ ରୁଟି। ଏଇଟା ଆମର ଆଜି ଲଞ୍ଚ ହେଇଯିବ, ଆଉ କିଛି ବି ମୁଁ ବନେଇନି। ତ ଏଇ ଆମେ ଏବେ ଖାଇଦେଉଛୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଖିଆପିଆ ତ ଖିଆପିଆ ସରିଗଲା। ସାରିଲା ପରେ ଏବେ ଆସିକି ଆମେ ବେଡ଼୍ ଉପରେ ଦେଖନ୍ତୁ, ବ୍ଲାଙ୍କେଟ୍ ଘୋଡ଼େଇକି, ମୋଟା ବ୍ଲାଙ୍କେଟ୍ ଘୋଡ଼େଇକି ମା ଛୁଆ ତିନି ଜଣ। ଏଠି ବୁବୁ ବସିଛି, ଟିଭି ଦେଖୁଛି। ଏଠି ମାମାଲି ବସିଛି, ଏବେ କ୍ଲାସ୍ କରିବ। ତାର 3ଟା ବେଳେ କ୍ଲାସ୍ ଅଛି, 2ଟା 50 ହେଇଗଲାଣି, ସେ କ୍ଲାସ୍ କରିବ। ଆଉ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ଆଜି କିଛି ସ୍ପେଶାଲ୍ ନଥିଲା, ଖାଲି ମୋତେ ଜଣେଇବାର ଥିଲା ଆପଣମାନଙ୍କୁ ମୁଁ କେମିତି କ'ଣ ଆର୍ଟିଫିସିଆଲ୍ ଫ୍ଲାୱାରରେ ଘର ସଜେଇବି ବା ଲାଇଟ୍ରେ କରିବି, ସେତିକି ଖାଲି କହିଲି। କିନ୍ତୁ ମୁଁ ସଜାଡ଼ିଲେ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି। ଆଉ ମାମାଲି ଯେଉଁ କହୁଥିଲି ବନେଇଛି, ସେଇଟା ଗୋଟେ ଗୋଟେ ସେ ବନେଇଲା, କାରଣ ତାକୁ ବହୁତ ଟାଇମ୍ ଟେକିଂ ଏଗୁଡ଼ା ଜିନିଷ ଗୁଡ଼ା। ଦେଖା ତୁ, ଦେଖୁନୁ। ହଁ, ଏଇଟା ବନେଇଛି। କେତେ ଟାଇମ୍ ଲାଗିଲା କହୁନୁ? ବୁବୁ ସେପଟେ ହାତ ବୁଲୁଛି। କେତେ ଟାଇମ୍ ଲାଗିଲା କହୁନୁ?
ଟାଇମ୍ ଲାଗିଯିବ।
ଗୋଟେ ଘଣ୍ଟା ଖଣ୍ଡେ ଲାଗିଲା ନା?
ବୋଧେ।
ହଁ, 45 ମିନିଟ୍ ଭଳିଆ ତାକୁ ଟାଇମ୍ ଲାଗିଗଲା। ଏଇ ଗୋଟେ ବନେଇଛି। ମୁଁ କହିଲି ବଢ଼ିଆ ତ ହେଇଛି ଏଇଟା, ଆଉ ତୁ ଆଉ ଗୋଟେ ଦୁଇଟା ବନେଇଦେ। ଆମେ ଏମିତି ଭିତରେ ଲାଇଟ୍, ଛୋଟ ଛୋଟ ଲାଇଟ୍ ଦେଇକି ତାକୁ କେଉଁଠି ଗୋଟେ କର୍ଣ୍ଣରରେ, ଏଇ ଯେଉଁ ଝରକାରେ ହେଲା, ନହେଲେ କେଉଁଠି ଗୋଟେ କର୍ଣ୍ଣରରେ ରଖିଦେଲେ ବହୁତ ଭଲ ଦେଖାହେବ। ତ ଏଇ ଗୋଟେ ସେ ବନେଇଛି, ବାକି ଆଉ ବନେଇବା। ଆଉ ଏଇଟା ତ ଦେଖେଇଥିଲା ସେତେବେଳେ, ଏଇଟା ବନେଇଛି। ଆଉ ସେ କିଛି ଆଇଡ଼ିଆ, ଏବେ କ୍ଲାସ୍ ଅଛି ତାର, କ୍ଲାସ୍ ସରିଗଲେ ସେ ପୁଣି ସନ୍ଧ୍ୟାବେଳକୁ ବନେଇବ। ବନେଇଲେ ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ହଁ, ଆଜି ଲାଷ୍ଟରେ ଗୋଟେ କଥା କହୁଛି। ଜଣେ ସବସ୍କ୍ରାଇବର, ତାଙ୍କ ପୁଅର ଆଜି ବାର୍ଥଡେ। ତା ନାଁ ହେଲା ସ୍ୱୟମ୍ଭୁ ନାୟକ। ଆଉ ସିଏ ବି 11th କ୍ଲାସ୍ରେ କି 10th କ୍ଲାସ୍ରେ ପଢ଼ୁଛି। ତାଙ୍କ ମାଆ କହିଥିଲେ ସେଦିନ, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ସେ ହଁ, 10th କ୍ଲାସ୍ରେ ପଢ଼ୁଛି। ତାଙ୍କ ନାଁ ହେଲା ସ୍ୱୟମ୍ଭୁ ନାୟକ। ଆଉ happy birthday Swayambhu Nayak, many many happy returns of the day, God bless you. ଆଉ ତ ଏଇ ନଭେମ୍ବରରେ ମୋର ବି ବାର୍ଥଡେ ଆସୁଛି। ଆଉ ତ ଏଇ ଥିଲା ମୋର ଆଜିର ବ୍ଲଗ୍, ଆଉ ମୁଁ ୱିଶ୍ କରିଦେଲି। ତ ଏଠି ମାମାଲୁ ବୁବୁ ବସିକି ଛକି ଶୂନ ଖେଳୁଛନ୍ତି, ଦେଖିଲୁ? ଏଇ ଦେଖନ୍ତୁ, ଛକି ଶୂନ ବସି ଖେଳୁଛନ୍ତି ଦୁଇ ଜଣ। ପାଉନା ଆମେ କ'ଣ ସବୁ ଛୋଟବେଳେ ସ୍ଲେଟ୍ ଖଡ଼ିରେ ବସିକି ଛକି ଶୂନ ଖେଳନ୍ତି। ତାଙ୍କର ଏଇଠି ଏଇଟା କ'ଣ କ୍ରେୟନ୍ କଲର୍ ନା?
ଚକ୍।
ଚକ୍, ଆଉ ଚକ୍ରେ ବସିକି ଛକି ଶୂନ ଖେଳୁଛନ୍ତି। ତାପରେ ଏବେ ମୋ ଦେହ ଗୋଡ଼ ଫୋଡ଼ ବହୁତ ପେନ୍ କରୁଛି, ଟିକେ ରେଷ୍ଟ ନେବି ଘଣ୍ଟେ ଖଣ୍ଡେ। ଅପଲୋଡ଼ କରିବି ଟିକେ ପରେ। ତ ରହିଲି, ନମସ୍କାର, ବାଏ ବାଏ। ସମସ୍ତେ ବାଏ ବାଏ କର।
Bye bye.
Bye କର।
ବାଏ।